ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଆରିୟନ ଫାଉଣ୍ଡେସନର ସଭାପତି ତଥା ପ୍ରତିଷ୍ଠାତା ପପୁନ ସାମଲ। ଜନ୍ମଦିନ ଅବସରରେ ଅସହାୟ ବୃଦ୍ଧା ଏବଂ ତାଙ୍କର ଦୁଇ ବିକଳାଙ୍ଗ ପୁଅଙ୍କୁ ବସ୍ତ୍ର ସହିତ ଅର୍ଥରାଶି ସହାୟତା ଏବଂ ରେଢ଼ାଖୋଲ ମେଡିକାଲରେ ନିଜେ ଏକ ଅଜଣା ରୋଗୀଙ୍କୁ ରକ୍ତଦାନ କଲେ ଆରିୟନ ଫାଉଣ୍ଡେସନର ପ୍ରତିଷ୍ଠାତା ପପୁନ ସାମଲ। ଆଜି ରେଢ଼ାଖୋଲର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରିୟନ ଫାଉଣ୍ଡେସନ ସମାଜ ପାଇଁ ସେବା ଅନୁଷ୍ଠାନର ସଭାପତି ତଥା ପ୍ରତିଷ୍ଠାତା ପପୁନ ସାମଲଙ୍କ ଜନ୍ମଦିନ ଅବସରରେ ରେଢ଼ାଖୋଲ ମେଡିକାଲରେ ଏକ ଅଜଣା ରୋଗୀଙ୍କୁ ରକ୍ତଦାନ କରିଥିଲେ ଏବଂ ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଡଇଁଚା ହିନ୍ତ୍ରେଇ ଗ୍ରାମର ଜଣେ ଅସହାୟ ବୃଦ୍ଧା ମାଜେ ଖଡ଼ିଆ ଏବଂ ତାଙ୍କର ଦୁଇ ବିକଳାଙ୍ଗ ପୁଅକୁ ଗ୍ରୁପ ପକ୍ଷରୁ ବସ୍ତ୍ର ସହିତ ଅନୁଷ୍ଠାନର ସାମର୍ଥ୍ୟ ଅନୁସାରେ କିଛି ଅର୍ଥରାଶି ମଧ୍ୟ ସହାୟତା ପ୍ରଦାନ ଏବଂ ସେହି ପରିବାରର ସୁଖରେ ଆସି ନପାରୁ ହେଲେ ଦୁଃଖରେ ଆମେ ସବୁବେଳେ ତାଙ୍କ ପାଖରେ ରହିବୁ। ଆମର ଏହି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ସଦସ୍ୟ ସଦସ୍ୟାମାନେ ମା ସମଲେଇ ଏବଂ ପ୍ରଭୁ ଜଗନ୍ନାଥଠାରେ ପ୍ରାର୍ଥନା କରୁଛୁ ଯେ ଏହି ପରିବାର ଓ ଅନୁଷ୍ଠାନର ସଭାପତି ପପୁଲ ସାମଲଙ୍କୁ ସବୁଦିନେ ଖୁସିରେ ରଖିଥାନ୍ତୁ ଏବଂ ଏହି ଅନୁଷ୍ଠାନ ପାଇଁ ଏମିତି ସବୁବେଳେ କାମ କରୁଥାନ୍ତୁ। ଏହି ଅବସରରେ ସଭାପତି ପପୁନ ସାମଲ, ଉପସଭାପତି ଚିନ୍ମୟୀ ବୀର, ସମ୍ପାଦକ ତନ୍ମୟ ସାହୁ, ସହ ସମ୍ପାଦକ ସଚିନ ପ୍ରଧାନ, ଆଡମିନ୍ ଗଜାନନ ଭେସରା, ପୁଷ୍ପାଞ୍ଜଳି ଗଗରାଇ, ସ୍ମିତା ପ୍ରଧାନ, ରୀମା ପ୍ରଧାନ, ବ୍ରହ୍ମଚାରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।